ଆମେ ମହିଳା କଂଗ୍ରେସ ଦଉଛୁ, ଆପଣମାନେ କିଏ ନେବେ ଆସ, କିଏ ନେବେ ଆସନ୍ତୁ।
ଖାଦ୍ୟ ସାମଗ୍ରୀରେ ଲାଗିଛି ନିଆଁ, ଖାଉଟିଙ୍କ ପକେଟକୁ ବାଧୁଛି, କଲବଲ ସାଧାରଣ ଲୋକ। ଅସହ୍ୟ ହେଲାଣି ଦରଦାମ ବୃଦ୍ଧି। ଦିନକୁ ଦିନ ବଢ଼ି ଚାଲିଛି ତେଲ, ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ବଜାରକୁ ଜିନିଷ କିଣିବାକୁ ଗଲେ ଖାଉଟିଙ୍କ ପକେଟକୁ ବହୁ ବାଧୁଛି। କେନ୍ଦ୍ର ସରକାରଙ୍କ ଏଭଳି ଜନମାରଣ ନୀତି ଯୋଗୁଁ ଖାଉଟି ଏବେ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଶୁକ୍ରବାର ରାଜଭବନ ଘେରାଉ କରିଥିଲା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରୁ ଶହ ଶହ କର୍ମକର୍ତ୍ତା ବାହାରି ରାଜଭବନ ସମ୍ମୁଖରେ ପ୍ରତିବାଦ କରିବା ସହ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ନିତ୍ୟ ବ୍ୟବହାର ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ମୁଢ଼ି, ଖଇ ପ୍ରଭୃତି ଜିନିଷ ଉପରେ ଜିଏସ୍ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ନାରାବାଜି କରିଥିଲେ।
ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ତାହେଲେ ହୁ ହୁ ହେଇକି ଦରଦାମ ବଢ଼ୁଛି କାହିଁକି? ଯଦି ଧନୀ ଲୋକ ଅଛନ୍ତି, ହଜାର ହଜାର କୋଟି ମାଲିକ, ସେମାନଙ୍କ ଉପରେ ଟ୍ୟାକ୍ସ ପକାନ୍ତୁ, ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ଛାଡ଼ନ୍ତୁ। ଯେଉଁଟା ମୁଢ଼ି ଉପରେ, ଖଇ ଉପରେ, ଚୁନା ଉପରେ, ଗୁଡ଼ ଉପରେ, କ୍ଷୀର ଉପରେ, ପନିର ଉପରେ ଏଇଟା ଟ୍ୟାକ୍ସ ପକାଇବେ। ମାନେ ମଧ୍ୟବିତ୍ତ ପରିବାର ଲୋକ ଯେଉଁମାନେ ଚାକିରିଆ କ'ଣ କରୁଛନ୍ତି, ସେମାନଙ୍କର ଅବସ୍ଥା? ଖଟିକିଆ, ମୂଲିଆ, ଚାଷୀ, ରିକ୍ସାବାଲାଠୁ ଆରମ୍ଭ କରିକିରି ଆଦିବାସୀ, ହରିଜନ, ସେ ଲୋକମାନଙ୍କର ଅବସ୍ଥା କ'ଣ ଆଜି?
ନରେନ୍ଦ୍ର ମୋଦିର ସରକାର ଯେଉଁଟା ଆଚ୍ଛା ଦିନ କଥା କହିଥିଲେ, ବର୍ତ୍ତମାନ ଆଚ୍ଛା ଦିନ ବଦଳରେ ବୁରା ଦିନ ଆସିଛି। ମୁଢ଼ି ଦୋବଦାଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ଖାଦ୍ୟ ପଦାର୍ଥରେ ଆଜି ଯେଉଁ ଜିଏସ୍ଟି ଟିକେଟ୍ ମାଡ଼ କରିଛନ୍ତି, ମେଡ଼ିକାଲ ଔଷଧରେ ମଧ୍ୟ ଜିଏସ୍ଟି ମାଡ଼ କରିଛନ୍ତି, ତାକୁ କଂଗ୍ରେସ ଦଳ, ସୋନିଆ ଗାନ୍ଧୀଙ୍କର ଯେଉଁ ଦଳ, ଯିଏକି ଶହୀଦ ପରିବାରର ଦଳ, ତାକୁ ଆମେ ବିରୋଧ କରୁଛୁ।
ଏକ ସମୟରେ ବିକ୍ଷୋଭକାରୀମାନେ ରାଜଭବନ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ କମିଶନରେଟ୍ ପୋଲିସ ଓ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। କେବଳ ଦରଦାମ ବୃଦ୍ଧି ନୁହେଁ, ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର କଂଗ୍ରେସ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ଆରୋପ କରାଯାଇଛି।
ଶାସନ କଳକୁ ବ୍ୟବହାର କରି ସେ ବିରୋଧୀ ଦଳକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ଅଗଣତାନ୍ତ୍ରିକ ଭାବରେ।
ଦିଲ୍ଲୀଠାରୁ ପଲ୍ଲୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କମ୍ପି ଉଠିଛି କଂଗ୍ରେସ। ଏହାକୁ ସମର୍ଥନ କରି ଆଜି ରାଜ୍ୟରେ 30 ଜିଲ୍ଲାରେ କଂଗ୍ରେସ ଆନ୍ଦୋଳନ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣଙ୍କ ସହ Diptimayee Biswaranjan, mobile news 24x7।